ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ଦେହ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇଟା ବଡ଼ କଥା, ଆଉ କ'ଣ ଅଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମାଳା ଜପ କରିବି କେମିତି, ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଆସିଯାଉଛି ମାଳା ଜପ କରିବାର ଠିକ୍ ମାଳା, କେଉଁ ମାଳା କ'ଣ ଜପ କରିବ। ଦେଖ, ଏଇଟା ହେଉଛି ପଦ୍ମ ମଞ୍ଜିର ହାର। ଏଇ ମାଳାଟା ହେଉଛି ପଦ୍ମ ମଞ୍ଜିର ହାର। ଆପଣ ଆକୁ ଅନଲାଇନ୍ ବି କିଣିପାରିବେ, ନହେଲେ ନାହିଁ ପୂଜାମାଳା ଦୋକାନରେ ଅର୍ଡ଼ର କରିବା ପାଇଁ ପଡ଼ିବ। ପ୍ରାୟ ରଖୁନାହାନ୍ତି, ତ ଆପଣ ଅର୍ଡ଼ର କରିବେ, ନହେଲେ ଏଇଟା ପୂଜାମାଳା ଦୋକାନରୁ କିଣି ଆଣିବେ, ଯେଉଁଟା ଆପଣଙ୍କର ଇଚ୍ଛା। ଏଇଟା ଯେଉଁମାନେ ବି ମାଆଙ୍କର କୁହନ୍ତି, ଯେଉଁମାନେ ମାଆଙ୍କର ଭକ୍ତ ସେମାନେ ୟାକୁ ଇଏ କରନ୍ତି, ସେମିତି ନାହିଁ। ଆପଣ ଯେଉଁ ମାଳା ୟୁଜ୍ କରିପାରିବେ, ରୁଦ୍ରାକ୍ଷ ମାଳା 108ଟା ୟୁଜ୍ କରିପାରିବେ। କହୁଛନ୍ତି ରୁଦ୍ରାକ୍ଷ ମାଳା ଓରିଜିନାଲ୍ ନାହିଁ, ଓରିଜିନାଲ୍ ମିଳିଲେ ଭଲ କଥା, ନ ମିଳିଲେ ଯେଉଁ ମିଳୁଛି ସେଇଟାରେ କରିପାରିବେ। ଆଉ ତୁଳସୀ ମାଳା, ତୁଳସୀ ମାଳା ଜପ କଲେ ନା କ'ଣ ହୁଏ ନା ପିଆଜ ରସୁଣ ଖାଇବା ବନ୍ଦ କରିବା ପାଇଁ ପଡ଼ିବ। ପିଆଜ ରସୁଣ ଖାଇଲେ ଆପଣ ତୁଳସୀ ମାଳା ଜପ କରିପାରିବେ ନାହିଁ, କାରଣ ତାର ବି କିଛି ନିୟମ ଅଛି ନା, ତ ଆମେ ମାନିବା ପାଇଁ ପଡ଼ିବ। ଆପଣ ଖାଇବା ପୂର୍ବରୁ ମାଳା ଜପ କରିଦେବେ ଭଲ କଥା। ଯଦି ଆଉ ପିଆଜ ରସୁଣ ଖାଇ ଦେଇଛନ୍ତି ତାହେଲେ ମାଳା ଜପ କରିପାରିବେ ନାହିଁ ତୁଳସୀ ମାଳାରେ, କିନ୍ତୁ ରୁଦ୍ରାକ୍ଷ ମାଳାରେ ଜପ କରିପାରିବେ, ଏଇ ମାଳାରେ ଜପ କରିପାରିବେ। ଆଉ ଗୋଟେ କଥା, ଆଇଁଷ ଖାଇକିରି ମାଳା ଜପ କରିପାରିବେ କି ନାହିଁ, ଏଇଟା କୋଶ୍ଚିନ୍ ଆସିଥିଲା। ଆଇଁଷ ଖାଇକିରି ବିଲକୁଲ ମାଳା ଜପ କରିପାରିବେ ନାହିଁ। ଆଇଁଷ ଖାଇବା ପୂର୍ବରୁ ଆପଣ ମାଳା ଜପ କରିଦେବେ, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମାଳା ଜପ କରିପାରିବେ। ଆଉ ମାଳା ଜପ ଏଇସବୁ ମାଳା ହିଁ ଅଛି। ଆଉ ଜଣେ ମୁଁ ଦିନେ ଭିଡ଼ିଓ କରିଥିଲି, ତ ମୋ ପାଖରେ ମାଳା ନଥିଲା ଘରେ, ତ ସେଥିଲାଗି ମୁଁ କ'ଣ କରିଥିଲି, ଖ୍ରୀଷ୍ଟିଆନ ମାଳାରେ ଜପା କରିବା ପାଇଁ ନେଇ ଆସିଥିଲି ଦେଖିବା ପାଇଁ, କିନ୍ତୁ ଖ୍ରୀଷ୍ଟିଆନ ମାଳାରେ ଜପ କରିବେନି। ଏଇ ତିନି ଚାରି ପ୍ରକାର ମାଳା ଅଛି, ଯେଉଁଟା ଆପଣଙ୍କର ଇଚ୍ଛା ସେଇ ମାଳାରେ ଆପଣ ଜପ କରିପାରିବେ। ହଁ, ସ୍ଫଟିକ ମାଳାରେ ବି ଜପ କରନ୍ତି। ମୁଁ ତ କେବେ ଜପିନି, ମୁଁ ଏଇ ମାଳାରେ ଜପ କରେ, ଆଉ ଘରକୁ ଗଲେ ରୁଦ୍ରାକ୍ଷ ମାଳାରେ ଜପ କରେ। ତ ଏଇ ମୋ ମାଳାଟା ନା 109ଟା ଅଛି। ୟାକୁ ସୁମେରୁ କୁହନ୍ତି, ଆକୁ ମିଶେଇକିରି ୟାକୁ ଏଇଟା ହେଉଛି ସୁମେରୁ, ତ ଆକୁ ମିଶେଇକିରି ମୋର 109ଟା ଅଛି। ଜଣ ଜଣଙ୍କର ଆକୁ ମିଶେଇକିରି 108ଟା ଅଛି। ତ ସେ କେମିତି ମାଳା ଜପ କରିବେ? ଆଗ ଦେଖ, ଧର ମୁଁ ଆଗ ଜପ କଲି ଓଁ ବାଗେଶ୍ୱରାୟ ନମଃ, ଏମିତି ଏଇ ତିନିଟା ଆଙ୍ଗୁଠିରେ ମାଳା ଜପ କରିବେ। ଏଇ ଦେଖ, ଏଇ ତିନିଟା ଆଙ୍ଗୁଠିରେ ମାଳା ଜପ କରିବେ। ଏଇ ଦୁଇଟା ଆଙ୍ଗୁଠି, କାଣି ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ଲଗେଇବେନି ମାଳା ଜପ କଲାବେଳେ, ହେଲା। ଏଇ ଦୁଇଟା ଆଙ୍ଗୁଠି ଆକୁ ଏମିତି, ଏଇ ଦେଖ, ଓଁ ବାଗେଶ୍ୱରାୟ ନମଃ, ଓଁ ବାଗେଶ୍ୱରାୟ ନମଃ, ଓଁ ବାଗେଶ୍ୱରାୟ ନମଃ, ଏମିତି ଜପ କରିବେ। ଏମିତି ଜପ କରିବେ, ଗୋଟାଏ ଗୋଟେ ଟାଣୁଥିବେ, ଏଇଟା ପଛକୁ ପଛକୁ ଯାଉଥିବ। ତ ଯାଇ ଜପ କରିସାରିଲା ପରେ ଧର ମୋର ଏଇ ଯାକେ ମୁଁ ପହଞ୍ଚିଗଲି, ଓଁ ବାଗେଶ୍ୱରାୟ ନମଃ। ଏଇଠି ଧର ମୋର ଏଇଟା 108 ଥର ହେଲା, 108 ଥର ହେଲା, ତ ଏଇଟା ଧର 108 ଥର ହେଲା, ତ ଏଇଠି ଧର 108 ଥର ହେଲା, ତ ମୁଁ ଆକୁ ଏଇଠି ଧର କହିଲି, ତା ପୁଣି ଆକୁ ଏମିତି ଆଗକୁ ନେବିନି ନା, ଆକୁ କୁହନ୍ତି ଡେଇଁବନି, ସୁମେରୁକୁ କେବେ ବି ଡେଇଁବନି। ଧର ଏଇଠୁ ଆମର ସଇଲା, ଆକୁ ଏମିତି କଲେ କ'ଣ ଏଇଟା ଡେଇଁଗଲା, ତମେ ତ ଏମିତି କରିବନି। ଧର ଏଇଠୁ ତ ତମେ ଜପ ହେଲା 108 ଥର, ଏଇଟ୍ ଥର ହେଲା, ଓଁ ବାଗେଶ୍ୱରାୟ ନମଃ କହିଲ, ତାକୁ କ'ଣ କରିବ ନା ଏମିତି ବୁଲେଇ ଦେବ ଏଇ ତିନିଟା ଆଙ୍ଗୁଠିରେ, ଏଇ ଦୁଇଟା ଆଙ୍ଗୁଠି ଲଗେଇବନି, ଏହାକୁ ଏମିତି ବୁଢ଼ା ଆଙ୍ଗୁଠି ଇଏ କରିକିନା ବୁଲେଇ ଦେବ, ହେଇଯିବ, ଚେଷ୍ଟା କର ହେଇଯିବ। ଏମିତି ବୁଲେଇ ଦେବ ଏମିତି ହେଲା। ତ ଏମିତି ଧରିକିରି ଆପଣ ଏମିତି ବୁଲେଇ ଦେବେ, ସୁମେରୁକୁ ଜମା ଡିଆଇକିରି ଆଗକୁ ନେବେନି, ବୁଝିପାରିଲେ? ବାସ୍ ଏତିକି କରିବେ। ଆଉ ହଁ, ଜପ କରିସାରିଲା ପରେ କ'ଣ କରିବେ ନା ତିଲକ ହଉ ଚନ୍ଦନ ହଉ ତାକୁ ଏମିତି ଏଇଠି ସୁମେରୁରେ ଲଗେଇବେ, ଏଇଠି ଲଗେଇଦେବେ ସୁମେରୁରେ। ଜପ କରିସାରିଲା ପରେ ଏଇଠି ଲଗେଇଦେବେ ସୁମେରୁରେ। ସୁମେରୁରେ ଲଗେଇକିରି ମାଳା ଜପ କରିସାରିଲା ପରେ ଏମିତି ଆଖିରେ ଛୁଆଇବେ, ଏମିତି ଆଖିରେ ଛୁଆଇବେ। ଆଖିରେ ଛୁଆଇକିରି ଆପଣ ଗୋଟେ ତ କ'ଣ କୁହନ୍ତି ମୋର ମନ ନାହିଁ, ଭୁଲି ଯାଇଛି। ତ ମୁଁ କ'ଣ କରେ ନା ଆଉ ଗୋଟେ ଲାଲ କଲର କପଡ଼ା ଅଛି, ତା ଉପରେ ରଖିଦିଏ, ଆଉ ଠାକୁରଙ୍କ ପାଖରେ ରଖିଦିଏ। ଯେଉଁଠି ବି ରଖନ୍ତୁ ଅଗାଧୁଆ ଛୁଆଁ ନ ହେବ। ଠାକୁରଙ୍କ ପାଖରେ ଜଣେ ଜଣେ ଯେଉଁମାନେ ବାହାରେ ଅଛନ୍ତି ଘର ଭଡ଼ା ନେଇକିନା, ତାଙ୍କ ପାଖରେ ଜାଗା ନଥାଏ, କାରଣ ଛୋଟ ଜାଗା ରଖିଦିଅନ୍ତି। ତ ଆପଣ ଗୋଟେ ସୁରକ୍ଷିତ ଜାଗା ରଖି କପଡ଼ାରେ ଗୁରେଇକିନା, ନହେଲେ ପଲିଥିନରେ ବାନ୍ଧିକିରି ଟାଙ୍ଗିଦେବେ, ନହେଲେ ଥୋଇଦେବେ ଠାକୁରଙ୍କ ପାଖରେ ଜାଗା ଅଛି ଥୋଇଦେବେ, ନହେଲେ ଗୋଟେ କପଡ଼ାରେ ରଖିଦେବେ। ଗୋମୁଖୀ ବୋଧେ କୁହନ୍ତି, ଯେଉଁଥିରେ କି ମାଳାଟା ରୁହେ, ଗୋମୁଖୀ ବୋଧେ କୁହନ୍ତି, ତ ସେଇଥିରେ ରଖିଦେବ। ଏଇଟା ହେଉଛି ମାଳା ଜପ କରିବାର ମେନ୍ ଇଏ ଆଉ ଗୋଟେ, ହଁ, ଏମିତି କରିବ। ଯେତେବେଳେ ମାଳା ଜପିବ ନା, ଏମିତି ଛାତି ପାଖରେ ରଖିକି ଜପିବ, ବୁଝିପାରିଲେ? ଏମିତି ଆଉ ସିଧା ହେଇ ବସିବ, ଏମିତି ଛାତି ସିଧା, ଏମିତି ଓಂ ବାଗେଶ୍ୱରାୟ ନମ, ଓಂ ବାଗେଶ୍ୱରାୟ ନମ, ଓಂ ବାଗେଶ୍ୱରାୟ ନମ, ଓಂ ବାଗେଶ୍ୱରାୟ ନମ, ଏମିତି ଜପ କରି କରି ଚାଲିବ, ବୁଝିପାରିଲ? ଏମିତି ସବୁ ହେଉଛି ମେନ୍ ନିୟମ। ଆଉ ହଁ, ଜଣେ ଜଣେ କ'ଣ କରୁଛନ୍ତି ନା, ଆଖିରେ ପ୍ରାୟ ଛୁଅନ୍ତିନି, ଥୋଇ ଦିଅନ୍ତି। ନାହିଁ, ଆଖିରେ ଛୁଆଁ ପାଇଁ ପଡ଼ିବ। ଆଖିରେ ଛୁଆଇକିରି ଆପଣ ରଖିଦେବେ। ଆଉ ମାଳା ଏମିତି ଏମିତି ଛୁଇଁଦେବେ, ରଖିଦେବେ। ଆଉ ମାଳା ଜପ କରିସାରିଲା ପରେ ଧର ଆପଣଙ୍କର ଇଚ୍ଛା କେତେ ଥର ମାଳା ଜପ କରିପାରିବେ। ଥରେ ଜପ କରନ୍ତୁ, 3 ଥର ଜପ କରନ୍ତୁ, 5 ଥର ଜପ କରନ୍ତୁ, ଆପଣଙ୍କର ଇଚ୍ଛା। ଧର ମୋ କତିରେ ଟାଇମ୍ ନାହିଁ, ତ ଆପଣ ଥରେ ଜପ କରିଦେବେ, କିନ୍ତୁ ହୃଦୟରୁ ଡାକିବା ଦରକାର। ଆଉ ଗୋଟେ କଥା, ମାଳା ଜପ କଲେ ନା ଆମେ ଠାକୁରଙ୍କୁ ସ୍ମରଣ କରିବା, ତ ଠାକୁରଙ୍କୁ ସମୟ ଦେବା। ତ ଆମର 24 ଘଣ୍ଟା ଭିତରୁ ଯଦି ଏବେ 5 ମିନିଟ୍ କ'ଣ ଦେଇପାରିବେନି ଠାକୁରଙ୍କ ପାଇଁ? ଏଇଟା ଆମ ପାଇଁ, ଏଇ ପୁଣ୍ୟଟା ହେଉଛି ଆମର। ଆମ ମଲା ପରେ ଏ ପୁଣ୍ୟ ଆମ ସାଙ୍ଗରେ ଯିବ, ମୋତେ ଲାଗେ। ବେଶୀ କିଛି ଜାଣିନି, ଯେତିକି ଜାଣିଛି ମୁଁ ସେତିକି କହୁଛି। ଆଉ ବାସ୍, ଏଇଟା ହେଉଛି ମେନ୍ କଥା। ମାଳା ଜପ କରିପାରିବେ, ଓಂ ବାଗେଶ୍ୱରାୟ ନମ ଜପ କରିପାରିବେ, ଆଉ ଓಂ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା ଆକୁ ଜପ କରିପାରିବେ। ଆଉ ଗୋଟେ ମନ୍ତ୍ର ଅଛି, ଓಂ ହଂ ହନୁମନ୍ତେ ନମଃ, ଆକୁ ଜପ କରିପାରିବେ। ନହେଲେ ଆପଣଙ୍କର ଯେଉଁ ବୀଜ ମନ୍ତ୍ର, ଆପଣଙ୍କର ଯେଝା ଠାକୁରାଣୀଙ୍କର ଯେଝା ବୀଜ ମନ୍ତ୍ର ଥିବ, ତାକୁ ଜପ କରିପାରିବେ। ଏଇଟା ଆପଣଙ୍କର ଇଚ୍ଛା ହିସାବରେ ଆପଣ ଜପ କରିପାରିବେ କି ମୁଁ 10 ମିନିଟ୍ ଜପ କରିବି, କି 15 ମିନିଟ୍ ଜପ କରିବି, କି 20 ମିନିଟ୍ ଜପ କରିବି, ଆପଣଙ୍କର ଇଚ୍ଛା। କିନ୍ତୁ ଜପ କଲେ ନା ବହୁତ ଭଲ, ମାନେ ନିଜ ମନକୁ ଶାନ୍ତି ଆସିବ। ତେବେ ସବୁ ମନ୍ତ୍ର ଜପ କରିସାରିଲେ ତାପରେ ଏମିତି ପାଣି ଢାଳିବେ। କେଉଁଠୁ ତଳେ ଢାଳିବେ ପାଣି, ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ, ଏମିତି ଦୁଇଥର ପାଣି ଢାଳିବେ, ତଳେ ପଡ଼ିବ ଧର ତମ ଯେଉଁ ଆସନ ତଳେ, ବୁଝିପାରିଲ? ତ ସେଇ ପାଣିକି ଆଣି ଦୁଇଥର ମୁଣ୍ଡରେ ମାରିବ, ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ, ଏମିତି ଦୁଇଥର ଆଣି ପାଣିରେ ମୁଣ୍ଡରେ ମାରିବ। ତ ଏମିତି କଲେ କ'ଣ ହେବ ନା, ମାଳାର ଯେତେକ ପୁଣ୍ୟ ଫଳ ତମକୁ ମିଳିବ। ନହେଲେ ନା ଇନ୍ଦ୍ର ଦେବତା ସବୁ ନେଇଯିବେ ପୁଣ୍ୟ ଫଳ। ଯା ତମେ ଜପିବ, ସିଏ ପୁଣ୍ୟ ଫଳ ନେଇଯିବେ, ତ ଲାଭ କ'ଣ ରହିବ? ତ ତମେ ଜପିବ ମାଳା, ଏମିତି ଜପିକିରି ବାଲାଜୀଙ୍କୁ ଜଣେଇବ। ହଁ, ଆଉ ଗୋଟେ ବି ମନ୍ତ୍ର ଅଛି, କବନ ସକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏଇ ମନ୍ତ୍ରକୁ ତମେ 108 ଥର ଜପିବ। ଏଇ ମନ୍ତ୍ର ଡେଲି ଜପ କର। ଖାଲି ଯେ ଆମ ଦେହ ମୁଣ୍ଡ ଭଲ ରହିବ କି କ'ଣ ହେବ ନାହିଁ, ଆପଣଙ୍କର ଉନ୍ନତି ହେବ, ଆସ୍ତେ ଆସ୍ତେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଟେନସନ୍ ଦୂର ହେଇଯିବ। ଆଉ ସବୁବେଳେ ଫିଲ୍ ହେବ ମୋ ସହିତ କିଏ ରହୁଛନ୍ତି ସତରେ, ଏଇଟା ହୁଏ। ଆଉ ଯେତେବେଳେ ମୁଁ କାଲି ଭାଇଙ୍କା ବାଲାଜୀଙ୍କ ହାତରେ ବାନ୍ଧିଲି ରାକ୍ଷୀ, ମୁଁ ତ ଘରକୁ ଯାଇପାରିଲିନି, କାରଣ ଯେଉଁ ଯାଇଥିଲି ପଳେଇ ଆସିଲି, କାରଣ ଆମ ଘରେ ଅଣସୁଧିଆ ହେଇଗଲା, ତ ମୁଁ ପଳେଇ ଆସିଲି। ମୋ ଭାଇମାନଙ୍କ ହାତରେ 2 ବର୍ଷ ହେଲା ମୋ ହାତରେ ରାକ୍ଷୀ ବାନ୍ଧିନି, ଭାରି କ'ଣ କରିବି, ବାଧ୍ୟ ମୁଁ। ଆର ବର୍ଷ ତ ବାପା ନଥିଲେ ବୋଲି ବନ୍ଧା ହେଇନଥିଲା, ଆଉ ଏ ବର୍ଷ ଗୋଟେ ପିଲାଟା ଚାଲିଗଲା, ସେଥିଲାଗି ବନ୍ଧା ହେଇପାରିଲାନି। ଭାଇ ହାତରେ ରାକ୍ଷୀ ବାନ୍ଧିଲି, ଯେତେବେଳେ ରାକ୍ଷୀ ବାନ୍ଧିଲି ମୋତେ ଲାଗିଲା ହଁ ସତରେ କିଏ ଜଣେ ଅଛି, ମୋ କଥା ଶୁଣୁଛି, ମୋ କଷ୍ଟ ଶୁଣୁଛନ୍ତି। ଆଉ କେମିତି ପ୍ରକାର ଅଲଗା ପ୍ରକାର ଫିଲ୍ ଆସିଲା, ତ ମୁଁ ସେଇଟା ଅନୁଭବ କଲି, ଭାବିଲି ସେୟାର କରିଦିଏ। ସତରେ ବାଲାଜୀ ନା ଅଛନ୍ତି ଆମ ସହିତ, କେବଳ ଆମ ଭକ୍ତି ଆଉ ଭଲ ପାଇବା ସମର୍ପଣ ଭାବରେ ଅଛନ୍ତି, ଆଉ କିଛି ନାହିଁ। ହଁ, ଆଉ ଗୋଟେ କଥା, ଯେତେବେଳେ ମାଳା ଜପ କରିବେ ଆପଣଙ୍କ ମୁଣ୍ଡରେ କିଛି ପକେଇଦେବେ, ଏଇଟା ହେଉଛି ସମର୍ପଣ ଭାବର ଲକ୍ଷଣ। ଆପଣଙ୍କର ଇଚ୍ଛା ଯାହା ହେବ କରିବେ। ଆଉ ହୋମ କେମିତି କରନ୍ତି ମୁଁ ଭିଡ଼ିଓ ଆଣିବି, ଆପଣ ଦେଖିବେ। ମୁଁ ଯାଉଛି ମାଳା ଜପ କରି ହୋମ କରିବି। ଆଜି ମଙ୍ଗଳବାର ନା, ସେଥିଲାଗି ପ୍ରତି ମଙ୍ଗଳବାର ଶନିବାର ମୁଁ ହୋମ କରେ, ଆଉ ନିଜ ପାଇଁ ତ କରେ, ତା ସହିତ ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଭଲରେ ରୁହନ୍ତୁ, ତା ସେତିକି ମୋର ଇଚ୍ଛା। କାରଣ ମୁଁ ଭାବେ ଆଜି ଜୀବନ କାଲି ନାହିଁ, ମରିବାଟା ଧାର୍ଯ୍ୟ, ସମସ୍ତେ ମରିବା, ଆଜି ନହେଲେ କାଲି ମରିବାଟା ଧାର୍ଯ୍ୟ ନା ନାହିଁ? ହେଲେ ଏମିତି କିଛି କାମ କର, ମଲା ପରେ ବି ତୁମେ ବଞ୍ଚିକି ରହିବ। ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯାହା ବି କରୁଛି ସବୁ ମୋ ଶାଳା ମା ବାଲାଜୀଙ୍କର ଦୟା, ତାଙ୍କ ଆଶୀର୍ବାଦ ଆଉ ମୋ ବାୟାଣୀର ଆଶୀର୍ବାଦ। ମୋ ବାୟାଣୀର ଇଚ୍ଛା ଅଛି ବୋଲି, ଆଶୀର୍ବାଦ ଅଛି ବୋଲି ଏତେ ଲୋକଙ୍କ ଦେହ ଭଲ ହେଉଛି। କାରଣ ବାଗେଶ୍ୱର ଧାମରେ ବହୁତ ନିୟମ, ଏମିତି ଷ୍ଟ୍ରିଟ୍ ପିଆଜ ରସୁଣ ଟୋଟାଲ୍ ଛାଡ଼ିବା ପାଇଁ ପଡ଼ିବ। ଯାହା ହଉ ମୋ ବାୟାଣୀର ଆଶୀର୍ବାଦ ସେଇଟା ସମ୍ଭବ ହେଉଛି, କେବଳ ମୋ ବାୟାଣୀର, ଆଉ କିଛି ନାହିଁ। ଆଉ ମୁଁ ନର୍ମାଲି ବେଶୀ କିଛି ଜାଣିନି, ପୂଜା କରିନି, ତ ମୁଁ ଯେମିତି ପୂଜା କରେ, ଯାହା କରେ ସେଇଟା କରେ। ଯଦି ଭୁଲ ଥିବ ତାହେଲେ କହିବି, ମୁଁ ତାକୁ ଠିକ୍ କରିବି। ଯାଉଛି ମାଲା ଜପ କରିବି, ଆଉ ପରେ କଥା ହେବି।
ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭଲ କଥା, ଆଉ ଦେଖୁଛନ୍ତି ତ ଆଉ ବଡ଼ କଥା କ'ଣ ଅଛି? ବାଲାଜୀଙ୍କୁ ଡାକନ୍ତୁ, ଆପଣଙ୍କର ଇଷ୍ଟଦେବକୁ ଡାକନ୍ତୁ, ସେ ସବୁ ଠିକ୍ କରିଦେବେ ସତରେ।